କେନ୍ଦ୍ର ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ 2 ଦିନିଆ ଅନୁଗୁଳ ଗସ୍ତରେ ଆସି ପହଞ୍ଚିବା ବେଳେ ଗତକାଲି ତାଳଚେରସ୍ଥିତ ନିଜ ବାସଭବନରେ ରହିଥିଲେ। ସକାଳେ ନିଜ ଜନ୍ମସ୍ଥାନ ତଥା ପୈତୃକ ଗାଁ ନାଲମଠାରେ ପହଞ୍ଚି ନିଜ ପରିବାରଙ୍କ ଉପସ୍ଥିତିରେ କୁଳଦେବତା ନୃସିଂହନାଥ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ମିଶି କେନ୍ଦ୍ରମନ୍ତ୍ରୀଙ୍କ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ଜଣାପଡ଼ିଛି। ପୂଜା ସାରିବା ପରେ ଗ୍ରାମର ଲୋକମାନଙ୍କ ସହ ନିଜ ହସ ଖୁସି ବାଣ୍ଟିଥିଲେ। ଏହାପରେ ମନ୍ତ୍ରୀ ଗୋପାଳ ପ୍ରସାଦ ଯାଇ ମା ହିଙ୍ଗୁଳାଙ୍କ ମନ୍ଦିର ପରିକ୍ରମା କରିବା ପରେ ମା ହିଙ୍ଗୁଳାଙ୍କ ଦର୍ଶନ ସାରି କୁମୁଣ୍ଡା ସରପଞ୍ଚ ବିରଞ୍ଚି ସାହୁଙ୍କ ନେତୃତ୍ୱରେ ତାଳଚେରୀ ହିଙ୍ଗୁଳା ମନ୍ଦିରଠାରେ ଶତାଧିକ କର୍ମୀଙ୍କ ସହ ସାକ୍ଷାତ କରିଥିଲେ। ଏହାପରେ ଅନୁଗୁଳର ନୂତନ ବିଜେପି ପାର୍ଟି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ଛିଣ୍ଡିପଦା, ଅନୁଗୁଳ, ଆଠମଲ୍ଲିକ, ପାଲଲାହଡ଼ା ଏବଂ ତାଳଚେରୀର ଶତାଧିକ ବିଜେଡି, କଂଗ୍ରେସ ଏବଂ ବିଏମ୍ସିର କର୍ମୀମାନେ ବିଜେପିରେ ମିଶିଥିଲେ। ଏହି ମିଶ୍ରଣ ପର୍ବ ସମୟରେ ମଞ୍ଚାସୀନ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, କାଳନ୍ଦୀ ସାମଲ, ଅଗସ୍ତି ବେହେରା, ଅଶୋକ ମହାନ୍ତି, ପ୍ରତାପ ପ୍ରଧାନ, ଭାଗୀରଥୀ ସାହୁ, ରବି ନାରାୟଣ ପାଣି, ଡିଲେଶ୍ୱର ବେହେରା, ପରଶୁରାମ ବାରିକ, ପ୍ରକାଶ ମହାରଣା, ପ୍ରଶାନ୍ତ ନନ୍ଦଙ୍କ ସହ ବହୁ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ଅନୁଗୁଳରୁ ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।